ନିକଟରେ ଶେଷ ହୋଇଥିବା ଟି-20 ବିଶ୍ୱକପ୍ ଭାରତ ରୋହିତଙ୍କ କ୍ୟାପ୍ଟେନ୍ସିରେ ଜିତିଥିଲା। ବିଶ୍ୱକପ୍ ଜିତିବା ପରେ ରୋହିତ ଟି-20 ଆନ୍ତର୍ଜାତୀୟକୁ ଅଲବିଦା କହିଥିଲେ, କିନ୍ତୁ ସେ ଭାରତ ପାଇଁ ଟେଷ୍ଟ ଓ ଦିନିକିଆ ଖେଳିବେ ବୋଲି ସ୍ପଷ୍ଟ କରିଥିଲେ। ସେ କେବଳ ଖେଳିବେ ନାହିଁ, ବରଂ ଭାରତର ନେତୃତ୍ୱ ମଧ୍ୟ ନେବେ ବୋଲି ଜୟ ଶାହ ସ୍ପଷ୍ଟ କରିଛନ୍ତି। ସେହିପରି ଭାବରେ ଆସନ୍ତା ବର୍ଷ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ଓ ବିଶ୍ୱ ଟେଷ୍ଟ ଚାମ୍ପିୟନଶିପର ସମସ୍ତ ମ୍ୟାଚ୍ରେ ଭାରତୀୟ କ୍ରିକେଟ ଟିମ୍ର କମାଣ୍ଡ ରୋହିତ ଶର୍ମା ହିଁ ସମ୍ଭାଳିବେ ବୋଲି ଆଜି ବିସିସିଆଇ ସମ୍ପାଦକ ଜୟ ଶାହ ନିଶ୍ଚିତ କରିଛନ୍ତି। ଏଥିସହ ଟି-20 ବିଶ୍ୱକପ୍ ଭଳି ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଚାମ୍ପିୟନ୍ସ ଟ୍ରଫି ଓ WTC final ଖେଳିବ ଓ ଟ୍ରଫି ଜିତିବ ବୋଲି ବିସିସିଆଇର ସମ୍ପାଦକ ଜୟ ଶାହ ଆଶା ବ୍ୟକ୍ତ କରିଛନ୍ତି। Bureau report, News 16 Odia ଖବର।